ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାରେ। ଆଜି ମୁଁ ହୋଟେଲ ପରି ମିକ୍ସ ଡାଲ ତଡ଼କାର ରେସିପିକୁ ନେଇକି ଆସିଛି। ତ ଚାଲନ୍ତୁ ମିକ୍ସ ଡାଲ ତଡ଼କାର ରେସିପିକୁ ଦେଖିନେବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିବ। ତ ଚାଲନ୍ତୁ ଦେଖିବା ଡାଲ ତଡ଼କାର ରେସିପିକୁ। ଏଠି ଦେଖନ୍ତୁ, ମୁଁ 5 ପ୍ରକାର ଡାଲିକୁ ଏକାଠି ନେଇଯାଇଛି। 5 ପ୍ରକାର ଡାଲି ଭିତରେ ମୁଁ ମୁଗ, ହରଡ଼, ବିରି, ବୁଟ ଆଉ ମସୁର ଡାଲିକୁ ନେଇଛି ଆଉ ସେସବୁକୁ ମୁଁ ସମାନ ପରିମାଣରେ ନେଇଛି। ଏବେ ଆମେ ଡାଲିକୁ ଅଲଗା ଗୋଟେ ଜାଗାକୁ, ବଡ଼ ଜାଗାକୁ କାଢ଼ିକି ତାକୁ 15ରୁ 20 ମିନିଟ୍ ପାଇଁ ଭିଜେଇକି ରଖିନେବା। 15ରୁ 20 ମିନିଟ୍ ପରେ ମୁଁ ଏବେ ପ୍ରେସର କୁକର୍କୁ ଡାଲିକୁ ଦେଇଦେଉଛି। ଏବେ ଆମେ ତାକୁ ସିଝେଇବା। ମୁଁ ଗୋଟେ ଗିନା ଡାଲିକୁ ନେଇଥିଲି, ସେଥିପାଇଁ ମୁଁ ସେଥିରେ ସେଇ ଗିନାରେ, ସେଇ ସେମ୍ ଗିନାରେ ମୁଁ ଅଢ଼େଇ ଗିନା ପାଣିକୁ ଆଡ଼୍ କରିନେଉଛି। ଏବେ ଆବଶ୍ୟକ ଅନୁସାରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେଇଛି ଆଉ ଆବଶ୍ୟକ ଅନୁସାରେ ଲୁଣକୁ ଆଡ଼୍ କରିନେବି। ଆଉ ତାକୁ ଲିଡ଼୍ କଭର୍ କରିକି ଆମେ ଗ୍ୟାସ୍ରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 3ରୁ 4ଟି ସିଟି ଆସିବା ପାଇଁ ଛାଡ଼ିଦେବି। ଏବେ ମୁଁ ତା ଦେହରେ ଗୋଟେ ଚାମଚ ଏମିତି କଞ୍ଚା ତେଲକୁ ଦେଇ ନେଉଛି। ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି। ତେଲ ଦେବା ଦ୍ୱାରା ଡାଲିରେ ବହୁତ ଭଲ ଟେଷ୍ଟ ଆସିଥାଏ ଆଉ ପ୍ରେସର କୁକର୍ରେ ବାହାରକୁ ଡାଲିଟା ଆସିକି ପୁରା ପ୍ରେସର କୁକର୍ ଖରାପ ହେବ ନାହିଁ। ଏଠି 3ରୁ 4ଟି ସିଟି ଆସିଗଲାଣି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଉଛି ଆଉ ତାକୁ ଆଉ ଆପେ ଆପେ ଗ୍ୟାସ୍ ରିଲିଜ୍ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏଠି କିଛି ସମୟ ପରେ ଗ୍ୟାସ୍ ସବୁ ରିଲିଜ୍ ହେଇସାରିଲାଣି। ଏବେ ତାକୁ ଖୋଲିକି ଦେଖିବା ଡାଲି କେଉଁ ଭଳି ସିଝିଛି। ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଡାଲିଟା ବହୁତ ହି ଭଲସେ ସିଝି ଯାଇଛି ଆଉ ପୁରା ପରଫେକ୍ଟ ସିଝିଛି। ଏବେ ଆମେ ପୁଣି ଥରେ ଗ୍ୟାସ୍ ପାଖକୁ ଯିବା ଆଉ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇକୁ ବସେଇ ନେଇଛି। ଆଉ ଏଠି ମୁଁ ତେଲ 4ରୁ 5 ଚାମଚ ଖଣ୍ଡେ ତେଲକୁ ଆଡ଼୍ କରିନେଇଛି। ଏବେ ଆମେ ତାକୁ ତଡ଼କା ଲଗେଇବା। ତଡ଼କା ଲଗାଇବା ପାଇଁ ଆମକୁ ଦରକାର ହେବ ହାଫ୍ ଚାମଚ ଜିରାକୁ ମୁଁ ଏଠି ଆଡ଼୍ କରିନେଇଛି ତେଲରେ। ଏଠି ମୁଁ ଗୋଟେ ବଡ଼ ଅଳେଇଚ ଆଉ 2 ଖଣ୍ଡ ଡାଲଚିନି ଆଉ କିଛି ତେଜପତ୍ରକୁ ଦେଇ ନେଇଛି। ଏଠି ମୁଁ 3ରୁ 4ଟି କଞ୍ଚା ଲଙ୍କାକୁ ଆଡ଼୍ କରିଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଏସବୁ ଟିକେ ଭାଜି ହେଇସାରିଲା ପରେ ଆମେ ଗୋଟେ ପିଞ୍ଚ ହିଙ୍ଗୁକୁ ଆଡ଼୍ କରିବା। ଏବେ ଆମେ ଚୁନ ଚୁନ କରିକି କାଟିକି ରଖିଥିବା ଅଦା, ଗୋଟେ ଚାମଚ ଅଦାକୁ ମୁଁ ଆଡ଼୍ କରିନେଲି। ଆଉ ଅଦା ଟିକେ ଭାଜି ହେଇସାରିଲା ପରେ ରସୁଣ ଆମେ 2 ଚାମଚ ଚୁନ ଚୁନ କଟା ହେଇଥିବା ରସୁଣକୁ ଆଡ଼୍ କରିବା। ଏଥିରେ ରସୁଣର ପରିମାଣ ଟିକେ ଅଧିକା ରଖିଲେ ବହୁତ ହି ଭଲ ତା'ର ଫ୍ଲେଭର୍ ଆସିଥାଏ ଆଉ ପୁରା ହୋଟେଲ ଭଳି ହିଁ ତା'ର ଫ୍ଲେଭର୍ ଆସେ। ଆଉ ରସୁଣ ଟିକେ ଭାଜି ହେଇସାରିଲା ପରେ ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରିକି କାଟିକି ରଖିଥିଲେ ତାକୁ ଆଡ଼୍ କରିନେବା। ଆଉ ପିଆଜ ଟିକେ ଭଲସେ ଭାଜି ହେଇସାରିଲା ପରେ, ତା'ର ଟିକେ କଲର୍ ଚେଞ୍ଜ ହେଇଗଲା ପରେ, ଟିକେ ଗୋଲ୍ଡେନ୍ ହେଇଗଲା ପରେ ଆମେ କାଟିକି ରଖିଥିବା ଗୋଟେ ବଡ଼ ଟମାଟୋକୁ ଆଡ଼୍ କରିବା। ଆଉ ଟମାଟୋ ଦେଲା ମାନେ ସଙ୍ଗେ ସାଙ୍ଗେ ତା ଦେହରେ ଆମେ ଆବଶ୍ୟକ ଅନୁସାରେ ଲୁଣକୁ ଆଡ଼୍ କରିବା। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଆମେ ତା ଦେହରେ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା ଆଉ ହାଫ୍ ଚାମଚ ଜିରା ଗୁଣ୍ଡକୁ ଆଡ଼୍ କରିଛି। ହାଫ୍ ଚାମଚ ଧନିଆ ପାଉଡ଼ରକୁ ଆଡ଼୍ କରିଛି ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ରକୁ ଆଡ଼୍ କରିଦେବା। ଆଉ ଏବେ ତାକୁ ଭଲସେ ଭାଜି ନେବା ଭଲସେ। ମସଲାଟା ଭଲସେ ହେଇଗଲାଣି। ଏବେ ଆମେ ଡାଲିକୁ ଆମେ ତଡ଼କା ଦେଇଦେବା। ଆଉ ଡାଲିଟା ଦେଖୁଥିବେ ବହୁତ ହି ଠିକ୍ ହେଇଯାଇଛି। ଏବେ ଆମେ ତାକୁ ତଡ଼କା ଦେହରେ ମିଶାଇ ସାରିଲା ପରେ ଏଥିରେ ଆମେ ଗରମ ପାଣିକୁ ଦେବା। ଆଉ ଆପଣ ଆପଣଙ୍କ ହିସାବ ଅନୁସାରେ ମୋଟା କିମ୍ବା ପତଳା କରିପାରିବେ। ଏଠି ଦେଖନ୍ତୁ, ମୋର ଥିକନେସଟା ଠିକ୍ସେ ମୋର ହେଇଗଲା। ଏବେ ତାକୁ ଗୋଟେ ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା। ଆଉ ଏପଟେ ଗୋଟେ ଘିଅ ଗୋଟେ ଚାମଚ ନେଇକି ତାର ଲାଷ୍ଟ ତଡ଼କାଟା ଆମେ ଦେବା। ଘିଅ ଗରମ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଏମିତି ପତଲା ପତଲା କରିକି ଲମ୍ବା କରିକି ରସୁଣ ଆଉ ଟିକେ ଅଦା ତାକୁ କାଟିକି ରଖିଛି। ଆଉ ଏବେ ଆଉ ଶୁଖିଲା ଲଙ୍କା ମୁଁ 2ରୁ 3ଟି ରଖିଛି। ଏବେ ଘିଅଟା ଗରମ ହେଇଗଲାଣି। ମୁଁ ପ୍ରଥମେ ଅଦାକୁ ପକାଇ ନେଉଛି ଆଉ ଶୁଖିଲା ଲଙ୍କା ତାକୁ ଦେଇନେବି। ଅଦା ଟିକେ ଭାଜି ହେଇସାରିଲା ପରେ ଆମେ ରସୁଣକୁ ଦେଇନେବା। ଆଉ ଅଦା ଆଉ ରସୁଣକୁ ଭଲସେ ଆମେ ଭାଜି ନେବା। ଏଠି ଭାଜି ହେଇସାରିଲାଣି, ଅଦା, ରସୁଣ ଆଉ ଲଙ୍କା ଭଲସେ ଭାଜି ହେଇଗଲାଣି। ଏବେ କଲର୍ ଭଲ ଆସିବା ପାଇଁ ଆମେ ଗୋଟେ ପିଞ୍ଚ ମାତ୍ର ଶୁଖିଲା ଲଙ୍କା ଗୁଣ୍ଡକୁ ଦେଇନେବା ଆଉ ସଙ୍ଗେ ସଙ୍ଗେ ଆମେ ଡାଲି ଦେହରେ ତାକୁ ଦେଇଦେବା। ଆଉ ଏଇ ଘିଅ ଛୁଙ୍କଟା ଲାଷ୍ଟରେ ଦେବା ଦ୍ୱାରା ବହୁତ ହି ବଢ଼ିଆ ତା'ର ଫ୍ଲେଭର୍ ଆସିଥାଏ ଆଉ ବହୁତ ହି ଟେଷ୍ଟି ମଧ୍ୟ ଲାଗିଥାଏ। ଆଉ ବହୁତ ସାରା ଧନିଆ ପତ୍ର କାଟିକି ଆମେ ଆଡ଼୍ କରିନେବା। ଆଉ ଧନିଆ ପତ୍ରର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଗରମା ଗରମ ଡାଲ ତଡକା ଆମେ ଗୋଟେ ବାଉଲରେ ଏମିତି ସର୍ଭ କରିବା। ଦେଖିପାରୁଥିବେ ତାର ଥିକନେସଟା କେମିତି ହେଇଛି। ଡାଲ ତଡ଼କାଟି ବହୁତ ହି ବଢ଼ିଆ ବନିଛି। ଏବେ ଆମେ ଉପରୁ ଏମିତି ଆଉ ଟିକେ ତଡ଼କା ଦେଇନେବା, ତାକି ସୁନ୍ଦର ଦେଖାଯିବ, ଗାର୍ନିସିଂ ମଧ୍ୟ ହେଇଯିବ। ଦେଖନ୍ତୁ, ମୋର ଡାଲ ତଡକା ପୁରା ହୋଟେଲ ଭଳି ବନିକି ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି କେହି ମୋ ଏଇ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହ।